ଜୀବକୋଷର ବିଭିନ୍ନ ପ୍ରକାର ଜୈବିକ ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଭିଟାମିନ୍, ଏନଜାଇମ୍, ଧାତୁସାର ଆଉ ରକ୍ତକଣିକା। ରକ୍ତକଣିକାରେ ତ ହୁଏ ନାହିଁ। ଧାତୁସାର ଦ୍ୱାରା ଇଏ ଖାଲି ହେଲ୍ପ କରେ। ଭିଟାମିନ୍ ବି ହେଲ୍ପ କରିବ। ତାହେଲେ ଏନଜାଇମ୍। ତାହେଲେ 1 ନମ୍ବର ହେବ ବି, 1 ନମ୍ବର ହେବ ବି। ରକ୍ତରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଧାତୁସାରର ଆବଶ୍ୟକତା ହୋଇଥାଏ? ଆମେ ଜାଣିଛୁ କ'ଣ ଆବଶ୍ୟକତା ହୋଇଥାଏ। ମାଗ୍ନେସିୟମ ନା, ଦରକାର ନାହିଁ। ଲୁହା ଦରକାର, ଲୌହ ସି, 2 ନମ୍ବର ସି ହେବ ଏହାର। କେଉଁ ସରଳୀକୃତ ଶ୍ୱେତସାର ଉତ୍ପାଦ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟି ସରଳୀକୃତ ଶ୍ୱେତସାର ଉତ୍ପାଦ ନୁହେଁ? ଗ୍ଲିସେରଲ, ଗ୍ଲୁକୋଜ ଆଉ ଇଏ ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜ। ତାହେଲେ 3 ନମ୍ବର କ'ଣ ହବ? ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଟାରେନ୍। ତାହେଲେ ଗ୍ଲିସେରଲ ଏଟା ତ ଗ୍ଲୁକୋଜ, ଏଟା ସବୁ ତ ଇଏର ସେ ଗୋଟେ ସାରର ଗୋଟେ ଅଂଶ ନା। ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜ ଏଗା ଗାଲାକ୍ଟୋଜ ଏଗା ସବୁ ସାର ଅଂଶ। ତାହେଲେ ଏଇଟା ଗ୍ଲିସେରଲ ହେବ ନାହିଁ। 3 ନମ୍ବର ଏ ହେବ ଆନ୍ସର। ଜୀବକୋଷର କୋଷ ରସରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ? 80ରୁ 90 ଭାଗ, 60ରୁ 70, 50ରୁ 90, 70ରୁ 90। ଆମେ ଜାଣିଛୁ 70ରୁ 90, ବହିରେ ଲେଖା ହେଇଛି। ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ? ସ୍ନେହ ସାର ଆମେ ଜାଣିଛୁ, ପୁଷ୍ଟିସାର ତ ନାହିଁ, ଶ୍ୱେତସାର ନାହିଁ, ଶ୍ୱେତସାର ନାହିଁ, ଏଇଟା ଇଏ ତ ଚର୍ବି ତ। 5, ଆମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା କେଉଁ ଜୈବ ଅଣୁ ଗଠିତ ହୋଇଥାଏ? ଏହା ପ୍ରଶ୍ନ। ଇଏ ହେଲା ସ୍ନେହସାର, ଇଏ ହେଲା ଶ୍ୱେତସାର, ପୁଷ୍ଟିସାର, ଧାତୁସାର। ତାହେଲେ ଆମିନୋ ଅମ୍ଳ ଯଦି ଆମେ ଦେଖିବୁ, ତାହେଲେ ଏହା ଦ୍ୱାରା କ'ଣ ଗଠିତ ହେବ? ତୁମ ଶ୍ୱେତସାର ନା ପୁଷ୍ଟିସାର? ଇଏ ହେବ ପୁଷ୍ଟିସାର, ଆମିନୋ ଅମ୍ଳ ସି, 6 ନମ୍ବର ସି। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଗ୍ରାମ କେଜେ ଶକ୍ତି ନିର୍ଗତ ହୋଇଥାଏ? Kilo joule, kilo joule, sorry, kilo joule, KJ kilo joule. ତାହେଲେ ଆମେ ଜାଣିଛୁ 16, ବହିରେ ବି ଲେଖା ହେଇଛି। ତ 7 ନମ୍ବର ବି। ଚିନି, ଗୁଡ଼ ଇତ୍ୟାଦି କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ? ମାଲ୍ଟୋଜ ନା ଲାକ୍ଟୋଜ ନା ଗ୍ଲୁକୋଜ? ଗ୍ଲୁକୋଜ ତ ଏଟା ହେବ ନାହିଁ, ସୁକ୍ରୋଜ। 8 ନମ୍ବର ହେଲା ଡି, ସୁକ୍ରୋଜ। କାହିଁକି ଗ୍ଲୁକୋଜ ତ ଫଳରସରେ ଆସିବ। ଇଏ ହେଲା ସୁକ୍ରୋଜ। ଗ୍ଲୁକୋଜର ସଂକେତ କ'ଣ? ଏହା ତ ବହୁତ ସାଦା, C6H12O6। ଏହା ହିଁ ଉତ୍ତର, ଆଉ କିଛି ଦେଖିବା ଦରକାର ନାହିଁ। ଗ୍ଲୁକୋଜର 9 ନମ୍ବର ଏ ହେବ। ପରୀକ୍ଷା ବି ପଡ଼େ। ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କ ଠାରେ କେଉଁ ପ୍ରକାର ପୋଷଣ ହୋଇଥାଏ? ଆମେ ଜାଣିଛୁ, ବହିରେ ବି ଲେଖା ହେଇଛି କ'ଣ ସହଜୀବୀୟ, ଏମାନେ କ'ଣ ସେ ଏସ୍ଟେରିଆ କରନ୍ତି। ଆଉ ମୃତୋପଜୀବୀ, ଇଏ ମୃତୋପଜୀବୀ ବାଲା ପୋଷଣ କରିଥାଏ। ତା 10 ନମ୍ବର ତ ବି ହେବ ଆନ୍ସର। ପାକସ୍ଥଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ବୃହତନ୍ତ୍ର, ଗ୍ରାସନଳୀ, କ୍ଷୁଧାତନ୍ତ୍ର, ପାକସ୍ଥଳୀ। ତାହେଲେ ଆମେ 11 ନମ୍ବର ବି ଜାଣିଛୁ, 11 ନମ୍ବର ବି। କେଉଁଟି ଅନ୍ତ ପରଜୀବୀ ଅଟେ, ମାନେ ଭିତରେ ଥାଏ? ମଲାଙ୍ଗ ତ ଇଏ ବାହାରେ, ନିର୍ମୂଳ ଇଏ ବି ବାହାରେ ରହୁଛି, ରାଫ୍ଲେସିଆ ବାହାରେ ରହୁଛି, ଏଇଟା ପ୍ଲାସ୍ମୋଡ଼ିୟମ୍। ତାହେଲେ 12 ନମ୍ବର ଡି ହେବ ଏହାର ଆନ୍ସର। ଅବଶୋଷିତ ଖାଦ୍ୟ ପ୍ରଥମେ କେଉଁଠାରେ ପହଞ୍ଚେ? ଯକୃତ ନା ଅନ୍ତ ଅଙ୍ଗୁର ନା ଅଗ୍ନାଶୟ ନା ବୃହତନ୍ତ୍ର? ତାହେଲେ ପ୍ରଥମ କେଉଁଠି ପହଞ୍ଚିବ? ଯକୃତରେ ହିଁ ପହଞ୍ଚିବ, କାହିଁ ଇଏ ପ୍ରଥମ ରାସ୍ତା। ତ 13 ନମ୍ବର ଏ ହେବ। ଜଟିଳ ଖାଦ୍ୟ ପାକସ୍ଥଳୀରେ କାହା ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ? ଲାଳ ଦ୍ୱାରା ନା ଲବଣାମ୍ଳ ଦ୍ୱାରା ନା ପାଚକ ରସ ଦ୍ୱାରା ନା ଗ୍ଲିସରଲ? ସରଳୀକୃତ କେମିତି ଦ୍ୱାରା ହେବ? ଲାଳ, ତାହେଲେ ଲବଣାମ୍ଳ, ପାଚକ ରସ। 14 ନମ୍ବର ହେବ ସି, ପାଚକ ରସ। ସବୁଜ ପତ୍ର କାହା ସ୍ପର୍ଶରେ ଆସିଲେ ପତ୍ରଟି ରଙ୍ଗହୀନ ହୋଇଯାଏ? ଆମେ ଜାଣିଛୁ, କାହା ସ୍ପର୍ଶରେ ଆସିଲେ ରଙ୍ଗହୀନ, କାହା ସ୍ପର୍ଶରେ ରଙ୍ଗ ଯୁକ୍ତ ହୋଇଯାଏ। ଫୁଟନ୍ତା ଆୟୋଡ଼ିନ୍ ଆଉ ଫୁଟନ୍ତା ସୁରାସାର। ସୁରାସାର ଏହା ହିଁ ରଙ୍ଗହୀନ କରିବ। ତ 15 ନମ୍ବର ବି ହେବା ଦରକାର ଆନ୍ସର। ସମ୍ବନ୍ଧିତ ଶବ୍ଦ ଯୋଉଟା ଚିହ୍ନଟ କର। ଫଳରସ ସୁକ୍ରୋଜ, ଫଳରସ ତ ଗ୍ଲୁକୋଜ ହୁଏ ନା, ଗୁଡ଼ ଗ୍ଲୁକୋଜ, ଇଏ ତ ଅଲଟା ଲଗେଇଲା। ଗୁଡ଼ରେ ଆମେ କ'ଣ ଦେଖିଥିଲେ? ସୁକ୍ରୋଜ ଦେଖିଥିଲେ, ଇଏ ତ ଗଲା। ଶକ୍ତି ମୋଚନ ଚୟ ତ ଅପଚୟ ହୁଏ ନା, ତାହେଲେ ଆଳୁ ହେବ ମଣ୍ଡ, ଏଇଟା ଠିକ୍। 16 ନମ୍ବର ଡି ହେବ ଆନ୍ସର। ଏଇଟା ପ୍ରତି ମାଢ଼ିରେ ସାନ ଦାନ୍ତ ସଂଖ୍ୟା କେତେ କେତେ ହେବ? ସାନ ଦାନ୍ତ ଚାରିଟା ହେବ, ସି। 17 ନମ୍ବର, 17 ନମ୍ବର ହେବ, ସରି, ଦୁଇଟା ହେବ ସାନ ଦାନ୍ତ, ସାନ ଦାନ୍ତ ଦୁଇଟା ହେବ, ସରି। 17 ନମ୍ବର ଏ ହେବ। ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତନ ଅଛି? ଚାରିଟା। 18 ନମ୍ବର ସି, 18 ନମ୍ବର ଡି ଠିକ୍ ସବୁ। 18 ନମ୍ବର ଡି ହେବ, ଆଉ 17 ନମ୍ବର ହେବ ଏ, 17 ନମ୍ବର ହେବ ଏ। ଭୁଲ ଉକ୍ତିଟିକୁ ବାଛ। ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରତିକ୍ରିୟା, ଏହା ତ ପୁରା ଠିକ୍। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାର ଧାତୁସାରର ପ୍ରମୁଖ ଭୂମିକା, ଇଏ ବି ଠିକ୍। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅମ୍ଳଜାନ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ, ଇଏ ଭୁଲ। ତେଣୁ ଇଏ ନେବୁ ସି, 20 ନମ୍ବର ସି ହେବ। ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ବହୁତ ସାରା ପ୍ରଶ୍ନ। ଇଲିୟମ, ବୃହଦନ୍ତ୍ର, ଅଧିଜିହ୍ୱା ଆଉ ଜେନେଡମ୍। ଆମେ କ'ଣ କହିବା? ଇଲିୟମ, 21 ନମ୍ବର ଏ ହେବ। ପ୍ରୋଟିଏଜ୍ ଏନଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? ପ୍ରୋଟିଏଜ୍ ଇଏ ପୁଷ୍ଟିସାରକ ବି କରିବ, ତାହେଲେ ବି ଏଇଟା ଦେଖିବା ଦରକାର ନାହିଁ। ଲାଳରେ ଥିବା କେଉଁ ଏନଜାଇମ୍ ମଣ୍ଡଦକୁ ଓ ମାଲ୍ଟୋଜରେ ପରିଣତ କରେ? ଟାୟାଲିନ୍ କରିବ ନାହିଁ। ଲାଇପେଜ୍, ଏମାଲେଜ୍ ଆଉ ପ୍ରୋଟିଏଜ୍ କିଏ କରିବ ମାଲ୍ଟୋଜରେ ପରିଣତ କରିବା ଲାଗି? ତାହେଲେ ଇଏ କରିବ 23 ନମ୍ବର ସି, ଟାୟାଲିନ୍ ହିଁ କରିବ। ଲାଳରେ ଥିବା, ଲାଳ ଥିବା, ସରି, ଲାଳରେ ଥିବା କେଉଁ ଏନଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିବ? ଇଏ ଟାୟାଲିନ୍, କାରଣ ଲାଳରେ ଇଏ ଥାଏ। ତେଣୁ 23 ନମ୍ବର ସି ହେବ। 24 ନମ୍ବର, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରିଥାଏ? ଦ୍ରବୀକରଣ, ଘନୀକରଣ, ବାଷ୍ପୀକରଣ କେବେ ବି ନାହିଁ, ଘନୀକରଣ ବି ନାହିଁ, ଦ୍ରବୀକରଣ ବି, ଅବଦ୍ରବୀକରଣ ଇଏ। 24 ନମ୍ବର ଡି ହେଲା ଆନ୍ସର। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଓ ପବନ ଗ୍ରାସ ନଳୀ ମଧ୍ୟକୁ ଚାଳନା କରିବା ପାଇଁ କ'ଣ ରହିଥାଏ? କ'ଣ ରହିଥାଏ? ଅଧିଜିହ୍ୱା ନା ଅଗ୍ନାଶୟ ନା ଲାଳ ଗ୍ରନ୍ଥି? ଲାଳ ଗ୍ରନ୍ଥି ନାହିଁ, ଯକୃତ, ଅଗ୍ନାଶୟ, ଅଧିଜିହ୍ୱା। କ'ଣ ହେବ? 25 ନମ୍ବର ହେବ ଅଧିଜିହ୍ୱା, 25 ନମ୍ବର ଏ। ମନୁଷ୍ୟ ଶରୀରରେ ଉଦର ଗହ୍ୱରର କେଉଁ ପାର୍ଶ୍ୱରେ ପାକସ୍ଥଳୀ ଅବସ୍ଥିତ? ଆମେ ଜାଣିଛୁ ଇଏ ହେବ ବାମ। 24 ନମ୍ବର ଡି ହେବ ଆନ୍ସର। ଆଉ କିଛି ପାକସ୍ଥଳୀର ଭିତର ଆଚ୍ଛାଦନକୁ କ'ଣ ନିଃସୃତ ହୋଇଥାଏ? ପାଚକ ରସ ଗନ୍ଧକାମ୍ଳ ନା ପାଚକ ରସ ଅମିନ ଅମ୍ଳ ନା ପାଚକ ରସ ଓ ଲବଣ ଅମ୍ଳ? ତାହେଲେ 27 ନମ୍ବର ହେବ ପାଚକ ରସ ଓ ଲବଣ ଅମ୍ଳ, ଇଏ ହେବ ସି। ଉଦ୍ଭିଦରେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ବାତରନ୍ଧ୍ର, ଲେଣ୍ଟିସିଲ୍ ଆଉ ପାରେନକାଇମା ଜଳ ଗଲା ଷ୍ଟମାଟା। ଏଇଟା ଡି, 28 ନମ୍ବର ଡି ହେବ ଆନ୍ସର। ଅନ୍ଧକାର ପ୍ରତିକ୍ରିୟାରେ କେଉଁ ଏନଜାଇମ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ? ରୁବିସ୍କୋ ଆମେ ଜାଣିଛୁ, ଏମାଇଲେଜ୍ ତ କିଛି ନା, ଟାୟାଲିନ୍ ବି ସେ ଇଏ ନାହିଁ, ଲାଇପେଜ୍ ବି ଛାଡ଼, ଏମାନଙ୍କର ଭୂମିକା ରୁବିସ୍କୋ। କେଉଁ ଉପାଦାନ ମିଶି ଆଲୋକ ଶୋଷଣ ଶକ୍ତି ଗଠନ ହୋଇଥାଏ? ଏଟିପି ରହିବ, ଏଡିପି ତ, ଏଟିପି ତ ରହିବ, ଏଟା ଏଡିପି ନାହିଁ। ଏଟିପି ଆଉ NADPH, ହଁ, ଇଏ ରହିବ, ଆଉ ଏଡିପି ଆଉ NADPH।
ଏଡିପି ନା ଏଟିପି? ଏଠି ଏଟିପି ରହୁନାହିଁ, ତାହେଲେ ଇଏ ରହିବ, ଇଏ ତ ହେବ ନାହିଁ, ଏ ବି। 30 ନମ୍ବର ବି ହେବ ଆନ୍ସର୍। ଉତ୍ତେଜିତ କ୍ଲୋରୋଫାଇଲ୍ ରୁ କେଉଁ କଣିକା ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହ ହେବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ? ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ତ କେବେ ନାହିଁ, ପଜିଟ୍ରନ୍ ତ କେବେ ନାହିଁ, ଏଇଟା ଇ ହେବ, ସି ସବୁ। 31 ନମ୍ବର ସି ହେବ। ଫଳରସ ପନିପରିବାରେ କେଉଁ ଜାତୀୟ ଶ୍ଵେତସାର ଅଧିକ ପରିମାଣ ଥାଏ? ଆମେ ଏଇଟା ଦେଖିଲି, ଗ୍ଲୁକୋଜ କେୟାର ଗଲା ଇଏ। 32 ନମ୍ବର ଏ ହେବ। କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? ଲିପିଡ଼ ଆମେ ଜାଣିଛୁ, ଶ୍ୱେତସାର ଆଉ ପୁଷ୍ଟିସାର ଛାଡ଼ିଦେବ, ଏଇଟା ହିଁ 33 ନମ୍ବର ଏ ହେବ ଆନ୍ସର୍। ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ କେଉଁ ଜାତୀୟ ଖାଦ୍ୟ ଏକାନ୍ତ ଆବଶ୍ୟକ ଅଟେ? ଆମେ କ'ଣ ଜାଣିଛୁ? ଶରୀର ବୃଦ୍ଧି ପାଇଁ ଆଉ ନୂତନ କୋଷ ଓ ନୂତନ ରଖିବା ପାଇଁ ଆମର ସେବା ଦରକାର। କୋଷୀୟ ଶ୍ୱସନ ଓ ବେଳେ ନିମ୍ନୋକ୍ତ କେଉଁ ଉପାଦାନର ଜାରଣ ଫଳରେ CO2 ଆଉ H2O ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ? ଆମିନୋ ଅମ୍ଳ, ଫ୍ୟାଟି ଏସିଡ୍, ଗ୍ଲୁକୋଜ ହିଁ ହେବ, ଏଗା ତ କେବେ ବି ହେବେନି। ଡି, 35 ନମ୍ବର ଡି। ମଣ୍ଡ କାହା ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ଧାରଣ କରିଥାଏ? ଲଘୁ ସୁରାସାର, ଲଘୁ ଆୟୋଡିନ୍ ଦ୍ରବଣ ଏହା। 36 ନମ୍ବର ବି ହେବ ଆନ୍ସର୍। ପୁଷ୍ଟିସାର ହଜମ କରୁଥିବା କେଉଁ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? ପୁଷ୍ଟିସାର ପେପସିନ୍ ହେବ ସେଟା। ଫ୍ୟାଟି ଏସିଡ୍ ହେବ ନାହିଁ, ଗ୍ଲିସରଲ୍ ହେବ ନାହିଁ, ପ୍ରୋଟିଏଜ୍ ହେବନି, ଏ ସିଧା 37 ଏ। କେଉଁ ପ୍ରାଣୀଠାରେ ମୃତୋପଜୀବୀ ପୋଷଣ ଦେଖାଯାଏ ନାହିଁ? ଆଚ୍ଛା, ମୃତୋପଜୀବୀ ପୋଷଣ ଇଷ୍ଟ ମାନେ ତ ବ୍ୟାକ୍ଟେରିଆ ତ ମୃତୋପଜୀବୀ କରିବେ, ପୁଣି କରିବେ ନାହିଁ। ଏଇଟା ଡି ହେବା, 38 ନମ୍ବର ଡି ହେବା ଦରକାର। 38 ନମ୍ବର ଡି ହେବା ଦରକାର, 38 ନମ୍ବର ଡି। ଇଆ ବୃହଦନ୍ତ୍ରରେ ଥିବା କେଉଁ ଜୀବାଣୁ ଓ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରିବା ସହ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାଏ? ସହଜୀବୀୟ ନା ଆମିନୋଫାଇନ୍ ନା ଅସହଜୀବୀୟ ନା ନାଇଟ୍ରି